ମାଲକାନଗିରିରେ ମାଥିଲି ଥାନା କୁକୁରକୁଣ୍ଡିରେ ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ଜଣକୁ ହତ୍ୟା କରିବା ସହିତ ଗୋଟିଏ ଜେସିବି ଏବଂ ହାଇୱାକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ରାସ୍ତା କାମରେ ନିୟୋଜିତ ଥିଲା ଗାଡ଼ି। ମୃତକ ଜଣକ ଠିକାଦାର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଆସି ଏହି ଘଟଣା ଘଟାଇଛନ୍ତି। ମାଲକାନଗିରି ମାଥିଲି ଥାନା କୁକୁରକୁଣ୍ଡିରେ ମାଓବାଦୀଙ୍କ ଉନ୍ମୁକ୍ତ କାଣ୍ଡ। ଜଣଙ୍କୁ ହତ୍ୟା କରିବା ସହିତ ଗୋଟିଏ ଜେସିବି ଏବଂ ହାଇୱାକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ରାସ୍ତା କାମରେ ନିୟୋଜିତ ଥିଲା ଗାଡ଼ି। ମୃତକ ଜଣକ ଠିକାଦାରଙ୍କର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ଏହି ଘଟଣା ଘଟାଇଥିବା କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ମାଓବାଦୀଙ୍କର ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି, କେତେବେଳେ ଏହି ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ରାଜା, କହିପାରିବା ଗତକାଲି ଏ ଘଟଣାଟି ଘଟିଛି। ମାଲକାନଗିରି ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ଆପଣଙ୍କର କୁକୁରକଣ୍ଡି, ଯୋଉ ମାଥିଲି ବ୍ଲକର କୁକୁରକଣ୍ଡି ଠାରେ ଗତକାଲି ପ୍ରାୟ 20ରୁ ଉର୍ଦ୍ଧ୍ୱ ସିପିଆଇ ମାଓବାଦୀ ଯୋଉ ଦରଭା ଡିଭିଜନ ଯୋଉ ରହିଛି, ସେ ଦରଭା ଡିଭିଜନ ଯୋଉ ଆସିଥିଲେ, ଯୋଉ ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ, ଗୋଟେ ଜେସିବି ଗାଡି ଏବଂ ଗୋଟେ ହାଇୱା ଗାଡିକୁ ମଧ୍ୟ ପୋଡି ଦେଇଥିଲେ। ଘଟଣାସ୍ଥଳରେ ଜଣଙ୍କୁ ହତ୍ୟା କରିଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯଦି ବା କିଛି କୌଣସି ନିର୍ଦ୍ଦିଷ୍ଟ ସୂଚନା ପୋଲିସ ପକ୍ଷରୁ ହତ୍ୟା ସମ୍ପର୍କରେ ଦିଆଯାଏ ନାହିଁ, କିନ୍ତୁ ଯାହା ସୂଚନା ରହିଛି ଜଣେ ଠିକାଦାର କ୍ୟାମ୍ପରେ କାର୍ଯ୍ୟ କରୁଥିବା ସୁପରଭାଇଜରକୁ ଯୋଗୁଁ ମଧ୍ୟ ହତ୍ୟା କରୁଥିବା ନେଇକି ସୂଚନା ମିଳିଛି।
କାଲି 4ଟା ବେଳ ନ୍ୟୁଜ୍। ହଁ, କାଲି ସମସ୍ତେ ଯାଇଥିଲେ, ଫୋନ ନଥିଲା।
ରାଜା।
ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଥିଲେ ଗୋପୀକୃଷ୍ଣ ପଟ୍ଟନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ମାଥିଲି ଥାନା କୁକୁରକୁଣ୍ଡିରେ ମାଓବାଦୀମାନେ ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି। ଜଣକୁ ହତ୍ୟା କରିବା ସହିତ ଗୋଟିଏ ଜେସିବି ଏବଂ ହାଇୱାକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ମାଓବାଦୀ।